ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟ ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା, ଯୁଗାଚାର୍ଯ୍ୟ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ସମସ୍ତଙ୍କର ଶ୍ରୀପାଦ ପଦ୍ମରେ ରହିତ କୋଟି ପ୍ରଣାମ। ଆଜିର ଏହି ବିଶେଷ ସନ୍ଧ୍ୟା ସତ୍ସଙ୍ଗର ବରେଣ୍ୟ ପୂଜ୍ୟ ପରିଚାଳକ ମହୋଦୟ, ବରେଣ୍ୟ ପୂଜ୍ୟ କର୍ମୀ ମଣ୍ଡଳୀ, ପ୍ରାଣ ଗୁରୁ ଭାଇ, ଭକ୍ତିମତୀ ମାତୃମଣ୍ଡଳୀ, ସାଧୁ ସଜ୍ଜନ ମଣ୍ଡଳୀ, ପିଲାମାନେ, ସମସ୍ତଙ୍କୁ ମୋର ଆନ୍ତରିକ ରାହୁ ଜୟ। ଆଜି ଏହି ବିଶେଷ ସନ୍ଧ୍ୟା ସତ୍ସଙ୍ଗ ଉଦ୍ଦେଶ୍ୟ ଆପଣମାନେ ଅବଗତ ଅଛନ୍ତି। ଆଜି ହେଉଛି ସତ୍ସଙ୍ଗର ପରମ ପୂଜ୍ୟ ଆଚାର୍ଯ୍ୟ ଦେବଙ୍କର 56ତମ ଆବିର୍ଭାବ ଦିବସ। ଆଜି ରଘୁନାଥପୁର ସତ୍ସଙ୍ଗ କେନ୍ଦ୍ର ଆନୁକୂଲ୍ୟରେ ଶ୍ରୀ ଶ୍ରୀ ମଦନ ମୋହନ ମଠ ପରିସରରେ ଏହା ଅନୁଷ୍ଠିତ ହେଉଛି। ଏହି ବିଶେଷ ସତ୍ସଙ୍ଗରେ ଯେ ପୌରୋହିତ କରୁଛନ୍ତି ଇଞ୍ଜିନିୟର ବୀରେନ୍ଦ୍ର କୁମାର ରାଉତ, ସତ୍ସଙ୍ଗର ସଭାପତି ଦେବତା ମହୋଦୟ, ଏବଂ ଅଛନ୍ତି ସତ୍ସଙ୍ଗରେ ଅନଲାଇନରେ ଅଛନ୍ତି, ଖୁବ୍ ସମୟରେ ଅନଲାଇନ୍ ସତ୍ସଙ୍ଗରେ ଅଛନ୍ତି, କମ୍ ସମୟ ମଧ୍ୟରେ ପହଞ୍ଚିବେ ଆମ ପାଖରେ ଓଡ଼ିଶା ସତ୍ସଙ୍ଗର ଜଣେ ବରିଷ୍ଠ ସହପ୍ରତିନିଧି ଦେବତା ଡକ୍ଟର ନଗେନ୍ଦ୍ରନାଥ ସ୍ୱାଇଁ ମହୋଦୟ, ଏବଂ ସତ୍ସଙ୍ଗରେ ଉପସ୍ଥିତ ଅଛନ୍ତି ସତ୍ସଙ୍ଗର ବରିଷ୍ଠ ଅଧ୍ୟକ୍ଷ ଶ୍ରୀଯୁକ୍ତ ବଲ୍ଲଭ ଚରଣ ଦାସ ମହୋଦୟ। ସତ୍ସଙ୍ଗରେ ଅଛନ୍ତି ଆମମାନଙ୍କ ମନକୁ ଯିଏ କୀର୍ତ୍ତନ ମାଧ୍ୟମରେ ଉଚ୍ଚକୁ ନେଇ ଯାଇଥିଲେ, ସେ ହେଉଛନ୍ତି ଅତି ଉଦାର କୀର୍ତ୍ତନ କରିଥିଲେ। 40 ବର୍ଷ ଧରି ମୁଁ ତାଙ୍କୁ ଦେଖି ଆସୁଛି କଟକ ସତ୍ସଙ୍ଗ ବିହାରରୁ। ସେ ହେଉଛନ୍ତି ସମ୍ମାନୀୟ କୈଳାସ ଚନ୍ଦ୍ର ଦଳେଇ ଭାଇ ମହୋଦୟ। ଏବଂ ଏହି ସତ୍ସଙ୍ଗ ଆମ ସମସ୍ତଙ୍କୁ ଆଜି ଏ ସମସ୍ତଙ୍କ କାର୍ଯ୍ୟକ୍ରମରେ ଯିଏ ଯାହାଙ୍କର ଦ୍ୱାରା, ଯାହାଙ୍କର ଉଦ୍ୟମରେ, ଯାହାଙ୍କର ଚେଷ୍ଟାରେ ଆଜି ଏହା ପାଳିତ ହେଉଛି ମହାସମାରୋହରେ, ରଘୁନାଥପୁର ସତ୍ସଙ୍ଗ କେନ୍ଦ୍ରର ଭାରପ୍ରାପ୍ତ ଅଧିକାରୀ, ସତ୍ସଙ୍ଗର ଯାଜକ, ବିଶିଷ୍ଟ ବକ୍ତା ପ୍ରଭ ଶ୍ରୀଯୁକ୍ତ ନିର୍ମଳ କୁମାର ଜେନା ମହୋଦୟ। ଆଜି ଏବଂ ସତ୍ସଙ୍ଗରେ, କ୍ଷମା କରିବେ, ସତ୍ସଙ୍ଗର ଅନ୍ୟତମ ସହପ୍ରତିନିଧି ଦେବତା ଶ୍ରୀଯୁକ୍ତ ନିଶିତ କୁମାର ସ୍ୱାଇଁ ମହୋଦୟ ମଧ୍ୟ ଉପସ୍ଥିତ ଅଛନ୍ତି। କ୍ଷମା କରିବେ, ମୁଁ ତାଙ୍କ ନାମକୁ ଭୁଲି ଯାଇଥିଲି। ସତ୍ସଙ୍ଗର ସମୟ ସ୍ୱଳ୍ପ। ଆଜି ହେଉଛି ଆଚାର୍ଯ୍ୟ ଦେବ ଧର୍ମର ମୂର୍ତ୍ତିମନ୍ତ ଯେ ପ୍ରତୀକ, ସେ ଜୀବନରେ ଯିଏ ବାସ୍ତବାୟିତ କରିଛନ୍ତି ସମସ୍ତଙ୍କୁ, ଆଜି ବିଶ୍ୱବାସୀଙ୍କୁ ଏଇ ଇଷ୍ଟମୟ କରି ତୋଳିବା ପାଇଁ ଯାହାଙ୍କର ଇଚ୍ଛା, ପ୍ରତ୍ୟେକ ପରିବାରରେ ସୁଖ ଶାନ୍ତି ଆନନ୍ଦ ଭରି ରହୁ, ପ୍ରତ୍ୟେକ ପରିବାରରେ ଇଷ୍ଟିଯୁକ୍ତ ହୁଅନ୍ତୁ, ଯାହାଙ୍କର ଉଦ୍ୟମ, ଯାହାଙ୍କର ଇଚ୍ଛା, ସତ୍ସଙ୍ଗର ଯେ ନବ କଳେବର ଆଜି ସୃଷ୍ଟି କରିବାକୁ ଯାଉଛନ୍ତି, ଯାହାଙ୍କର ନେତୃତ୍ୱରେ ପରମ ପୂଜ୍ୟ ଆଚାର୍ଯ୍ୟ ଦେବଙ୍କର ଆଜି ହେଉଛି 56ତମ ଏହି ଶୁଭ ଆବିର୍ଭାବ ଦିବସ। କେବଳ ରଘୁନାଥପୁର ନୁହେଁ, ଓଡ଼ିଶା ବା ଭାରତ ନୁହେଁ, ଭାରତରେ ମଧ୍ୟ ମହାସମାରୋହରେ ତାଙ୍କର ଏହି ଜନ୍ମ ଦିବସ ପାଳନ ହେଉଛି। ଆଚାର୍ଯ୍ୟ ଦେବଙ୍କର ସେଇ ଗୋଟିଏ କଥା, ସମସ୍ତଙ୍କୁ ସେ ଆହ୍ୱାନ ଦିଅନ୍ତି। ଦିନକର ଗୋଟିଏ ଘଟଣା କହିବି। ଗୋଟିଏ ଦିନ ହେଉଛି 24 ଘଣ୍ଟା। 24 ଘଣ୍ଟା ମାନେ 46,400 ସେକେଣ୍ଡ। ତାକୁ ଯଦି ସେକେଣ୍ଡ ଦେଖିବା, 46,400 ସେକେଣ୍ଡ ଗୋଟିଏ ଦିନ। ଆଚାର୍ଯ୍ୟ ଦେବ କହୁଛନ୍ତି, ମାତ୍ର 300 ସେକେଣ୍ଡ ତମେ ପ୍ରଭୁଙ୍କ ପାଇଁ ଦିଅ। 300 ସେକେଣ୍ଡ ପ୍ରଭୁଙ୍କ ପାଇଁ ଦିଅ ଏବଂ 300 ସେକେଣ୍ଡ ମାନେ 5 ମିନିଟ୍। ଆଉ କେତେ ରହିଲା? 46,100 ସେକେଣ୍ଡ ଆମେ ନିଜ ପାଇଁ, ନିଜ ପରିବାର ପାଇଁ ଆମେ ସମୟ ତମେ ଆଜାଦ ପୁଣି ତମେ ବିତା, କିନ୍ତୁ ମାତ୍ର 300 ସେକେଣ୍ଡ ବା 5 ମିନିଟ୍ ସତନାମ ମନନ କରିବା, ତାଙ୍କ ସହିତ, ପ୍ରଭୁଙ୍କ ସହିତ ଯୁକ୍ତ ହୋଇ ରହିବା। ଏକବିଂଶ ଶତାବ୍ଦୀର ଭୟାବହ ସର୍ବବୃହତ ରେଳ ଦୁର୍ଘଟଣା ବାହାନଗା, ବାଲେଶ୍ୱର ବାହାନଗାରେ ଅନୁଷ୍ଠିତ ହେଇଯାଇଛି। ଯେଉଁ ଭଳି ଭୟଙ୍କର ରେଳ ଦୁର୍ଘଟଣା, ସମସ୍ତେ ଆମେ ସାରା ବିଶ୍ୱ ଆଜି ସ୍ତମ୍ଭୀଭୂତ ହେଇଯାଇଛି ଏଇ ମର୍ମନ୍ତୁଦ ରେଳ ଦୁର୍ଘଟଣାରେ। ଆପଣମାନେ ସମସ୍ତେ ଜାଣିଥିବେ କି ନାହିଁ, ଏଠି ଯିଏ ପୌରୋହିତ କରୁଛନ୍ତି ଇଞ୍ଜିନିୟର ବୀରେନ୍ଦ୍ର କୁମାର ରାଉତ, ସଭାପତି ଋତିକ ଦେବତା, ସେଇ ରେଳରେ ସେ ମଧ୍ୟ ଯାତ୍ରୀ ହେଇ ଦେଓଘରରୁ ଫେରୁଥିଲେ କରମଣ୍ଡଳ ଏକ୍ସପ୍ରେସରେ। ଆମର ଆଉ ଜଣେ ଗୁରୁ ଭାଇ ଆସିନାହାନ୍ତି, ଦିବାକର ଭାଇ ବସ୍ତପଡ଼ାର, ସେ ଥିଲେ S2 ବଗିର 43 ନମ୍ବର ସିଟ୍ରେ। ଯୋଉ S2 bogie 99% ଯୋଉମାନଙ୍କ ମଧ୍ୟରୁ 30% ଡେଥ୍ ହେଇଛନ୍ତି, ଆଉ 69% ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି, ଗୁରୁତର ହେଇଛନ୍ତି। ସେଇ ବଗିରେ ଥିବା ଆମର ଗୁରୁ ଭାଇ ଆଜି ସମ୍ପୂର୍ଣ୍ଣ ସୁରକ୍ଷିତ ଏବଂ ଦେଓଘରରୁ ଆସୁଥିବା 17 ଜଣ ଗୁରୁ ଭାଇ ଜଣେ ହେଲେ ମଧ୍ୟ କାହାରି କିଛି ସାମାନ୍ୟ ଟିକେ ମଳିଚମ ଉଠି ନାହିଁ। ଟିକେ ଆଘାତ ମାଡ଼ ହେଇଛି କାହାର ଛାତିରେ, କାହାର ଗୋଡ଼ରେ, କାହାର ହାତରେ। ତେଣୁ ସେଇ କଣ କିଭଳି ଭାବେ ସେମାନଙ୍କୁ ମୁଁ ଇଣ୍ଟରଭ୍ୟୁ ନେଇଛି। ସମାଜ ଏବଂ ଷ୍ଟେଟମ୍ୟାନ ନେତା କିଛି ଦିନ ତଳେ ପ୍ରକାଶ ହେଇଛି ମୋ ମାଧ୍ୟମରେ। ଯୁକ୍ତ ହେଇନଥିଲେ, ପ୍ରଭୁଙ୍କ ସହିତ ଯୁକ୍ତ ହେଇଥିଲେ। ସେ 5 ମିନିଟ୍ ପ୍ରଭୁଙ୍କ ସହିତ ସମୟ ଦେଇଥିଲେ, 300 ସେକେଣ୍ଡ ନାମ କରିଥିଲେ, 300 ସେକେଣ୍ଡ ନାମ ଜପ କରିଥିଲେ। ସେଇ ନାମ ଜପ କରିବା ଫଳରେ ତାଙ୍କ ସହିତ ଯିଏ ଯୁକ୍ତ ହେବ, ଏ ବିଶ୍ୱରେ କାହାର ଶକ୍ତି ନାହିଁ ତାକୁ କେହି ବିଯୁକ୍ତ କରିପାରିବ ନାହିଁ। ମୃତ୍ୟୁ ଦୂରେଇ ଯିବ। ରଖେ ହରି ତ ମାରେ କିଏ, ମାରେ ହରି ତ ରଖେ କିଏ? ଯେ ତାଙ୍କୁ ରଖି ଚାଲେ। ପାଣ୍ଡବ ମାନେ ପ୍ରଭୁଙ୍କୁ, ଭଗବାନ ଶ୍ରୀକୃଷ୍ଣଙ୍କୁ, ସେ ଯୁଗର ଲୀଳା ପୁରୁଷୋତ୍ତମ ଶ୍ରୀକୃଷ୍ଣଙ୍କୁ ରଖି ଚାଲିଥିଲେ, ଧରି ଚାଲିଥିଲେ ଜୀବନର ଆଦର୍ଶ ଗୁରୁ ଇଷ୍ଟ ରୂପେ। କଣ ହେଲା? ସେମାନଙ୍କର ଜୟ ଜୟକାର ହେଲା। ଆଉ ଭଗବାନ ଶ୍ରୀକୃଷ୍ଣଙ୍କୁ ସେ ଯୁଗରେ ମାରି ଚାଲିଥିଲେ, ଛାଡ଼ି ଯାଇଥିଲେ, ତାଙ୍କୁ ଅପମାନିତ କରିଥିଲେ, ତାଙ୍କୁ ବାରମ୍ବାର ତାଙ୍କ କଥା ଶୁଣିନଥିଲେ। ସେ କୋଉମାନେ? କୌରବମାନେ। କଣ ହେଇଥିଲା? ପତନ ଘଟି ଯାଇଥିଲା। ତେଣୁ ଆସନ୍ତୁ, ମୁଁ ସମସ୍ତଙ୍କୁ ନିବେଦନ କରିବି, ଆଜି ଆସିଛନ୍ତି ସେ କୃଷ୍ଣ ଆସିଥିଲେ ସେଇ ପ୍ରଭୁ ସତ୍ୟରେ ହରି ରୂପରେ ଏବଂ ତ୍ରେତାରେ ଆସିଥିଲେ ପ୍ରଭୁ ଶ୍ରୀରାମ ରୂପରେ, ଦ୍ୱାପରରେ ଆସିଥିଲେ ପ୍ରଭୁ କୃଷ୍ଣ ରୂପରେ ଏବଂ କଳିରେ ଆସିଛନ୍ତି ଯୀଶୁ ମହାବଳ ଚୈତନ୍ୟ ବୁଦ୍ଧ ରାମକୃଷ୍ଣ ପରମହଂସ ରୂପରେ ଏବଂ ଶେଷ ଅବତାରରେ ଆସିଛନ୍ତି ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ରୂପରେ। ତାଙ୍କର ଶରଣାଗତ ହେବା, ତାଙ୍କର ଶରଣାଗତ ହେଲେ କଣ ହେବ? ଏ ମହା ମହା ବିପତ୍ତି, ଆଠାରୁ ଆହୁରି ଭୟଙ୍କର ବିପତ୍ତି ଯଦି ଆସେ, ମୃତ୍ୟୁ ହେବ ନାହିଁ, ମୃତ୍ୟୁ ଦୂରେଇ ଯିବ, ଆମେ ଅମୃତର ପଥରେ ରହିବା। ଏବଂ ଯାହା ପାଣ୍ଡବ ମାନଙ୍କର ଜୀବନରେ ଘଟିଥିଲା, କାରଣ ସେମାନେ ଜୀବନରେ ଇଷ୍ଟଙ୍କୁ ଧରିଥିଲେ, ସେ ଯୁଗର ପୁରୁଷୋତ୍ତମଙ୍କୁ, ସେ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ। ତେଣୁ ସେଦିନ କୌରବମାନେ, କୌରବ ଯୋଦ୍ଧାମାନେ ଆହ୍ୱାନ କରିଥିଲେ ପାଣ୍ଡବମାନଙ୍କୁ ଶେଷରେ, ଇଷ୍ଟଙ୍କୁ ସ୍ମରଣ କର। ପାଣ୍ଡବମାନେ ଇଷ୍ଟଙ୍କୁ ସ୍ମରଣ କରିଥିଲେ ଏବଂ ସେମାନେ ସେଇ ଇଷ୍ଟ ହିଁ ସେମାନଙ୍କୁ ଜୟ ଜୟକାର କରି ମହା ମହା ସଂଗ୍ରାମରୁ ରକ୍ଷା ପାଇ ସେମାନେ ତାଙ୍କର ଜୀବନ ସୁଖମୟ କରି ତୋଳିଥିଲେ। ତେଣୁ ଆସନ୍ତୁ, ଆଜି ଶ୍ରୀ ଶ୍ରୀ ଠାକୁର ଆସିଛନ୍ତି, ଅତି ସହଜ ସରଳ ଭାବରେ ଆମମାନଙ୍କୁ ଆହ୍ୱାନ ଦେବେ, ତୁମେ ସଦ୍ଗୁରୁଙ୍କର ଶରଣାପନ୍ନ ହୁଅ, ସତ୍ ନାମ ମନନ କର, ସତ୍ସଙ୍ଗର ଆଶ୍ରୟ ଗ୍ରହଣ କର। ମୁଁ ନିଶ୍ଚୟ କରି କହୁଛି, ତୁମର ଉନ୍ନୟନ ପାଇଁ ତୁମକୁ ଭାବିବାକୁ ହେବ ନାହିଁ। ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ।